ସମକୁ ଜୁହାର। ଗଣଦୃଷ୍ଟିର ଜୀବନ ଦର୍ଶନ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ଆଜ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକର ଚକରକେଣ୍ଡ ଗାଁକେ। ଇନ ଆଜିର ଆମେ ଜାନ୍ମା ଗୋଟେ ଯୌଥ ପରିବାରର କଥା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯୌଥ ପରିବାର କମି କମି ଆସିଲା ବେଲକେ ଇ ଗାଁର ଗୋଟେ ଏନ୍ତା ପରିବାରଟେ ବହୁତ ବର୍ଷ ହେଲା ସାଙ୍ଗେ ସବେ ମିଳିମିଶିକି ରହିକରି ଆସିଛନ୍। ଗଣଦୃଷ୍ଟିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣ ସେ ପରିବାର ବିଷୟରେ ଜାଣିପାରିବେ। ଆମେ ଯେତେବେଳେ ଖବର ପାଇଲୁ ଚକରକେଣ୍ଡରେ ଗୋଟେ ପରିବାରର ଦୁଇଟା ପିଲା, ଜଣେ ମେଡ଼ିକାଲ ଜଣେ ଇଞ୍ଜିନିୟରିଂ ପେଇଛନ୍ ବୋଲିକରି, ଆମେ ବି ବହୁତ ଖୁସି ହେଲୁ। ଆଉ ଘରକେ ଯେତେବେଳେ ପହଞ୍ଚିକରି ଦେଖିଲୁ, ଇନ କଥାବାର୍ତ୍ତା ହେଲା ପରେ ଜାଣିଲା ପରେ ଆମକୁ ଆହୁରି ଖୁସି ଲାଗଲା, ଆଶ୍ଚର୍ଯ୍ୟ ବି ଲାଗଲା ଯେ ସେ ଦୁଇ ଜଣ ଯେନ୍ ଦୁଇ ବାବୁ ପେଇଛନ୍, ଦୁଇ ଜଁଲା ଜିଆନ୍ ଟୁଇନ୍ ଆନ୍ ସେମାନେ, ଆଉ ଗୋଟେ ବର୍ଷରେ ଏକା ସେ ଦୁଇ ଜଣ, ଜଣେ ମେଡ଼ିକାଲ ପେଇଛି ଆଉ ଜଣେ ଇଞ୍ଜିନିୟରିଂ ପେଇଛି। କେନ୍ତା କରି ତାଙ୍କର ଏଇ ପରୀକ୍ଷାରେ ସେମାନେ ସଫଳତା ପାଇଲେ, କାଣା ସବୁ କରିଥିଲେ, ତାକର୍ନୁ ଶୁଣମା ତାକର କଥା। ତମର ନାଁଟା କାଣା?
ରୋନକ ରାଜବୀର ପ୍ରଧାନ।
ତମର ନାଁ?
ରୂପକ ରଣବୀର ପ୍ରଧାନ।
ତ କିଏ ମେଡ଼ିକାଲ ପେଇଛ ଆଉ କିଏ ଇଞ୍ଜିନିୟରିଂ ପେଇଛ?
ମୋରଟା ମେଡ଼ିକାଲ।
ମୋଟା ଇଞ୍ଜିନିୟରିଂ।
ଦୁଇକର ମେଡ଼ିକାଲ ଲକ୍ଷ୍ୟ ଥିଲା କି କାଣା?
ନାଇଁ, ମେଡ଼ିକାଲ ଲକ୍ଷ୍ୟ ନାଇଁ।
ତମରଟା?
ମୋର ମେଡ଼ିକାଲ କଥା।
ଆଉ ତମରଟା?
ଇଞ୍ଜିନିୟରିଂ ଲକ୍ଷ୍ୟ ଥିଲା।
କେଭୁ ସେ ତମର ଲକ୍ଷ୍ୟଟା ଥିଲା ଏଇଟା?
ଯେତେବେଳୁ ଆମେ ଜାଣିଲୁ ଏନ୍ତା ଡକ୍ଟର ଇଞ୍ଜିନିୟର ବିଷୟରେ, ସେତେବେଳୁ ଅଛି।
ଆଚ୍ଛା, ଏ ପ୍ରାଥମିକ ଶିକ୍ଷାଟା ତମେ କେନ ପଢ଼ୁଥିଲ? ଆମର ଗାଁରେ।
ଗାଁରେ।
କେତେ ଯାଏ ପଢ଼ିଲ ଗାଁରେ ଆମର ଇନ?
ଗାଁରେ 1ରୁ 10 ତକ୍।
ମାନେ ତମର ଏଇ ଚକରକେଣ୍ଡରେ?
ମେଟ୍ରିକ୍ 1ରୁ 8 ତକ୍ ଅଛି ଆଉ ଫେର୍ 6ରୁ 9, 10 ମେଟ୍ରିକ୍ ହେନ ପଢ଼୍ଲୁ।
ଆମର ସେ ଚକରକେଣ୍ଡ 6 ଗାଁରେ ପଢ଼ିଲ ନାଇଁ?
ହୁଁ।
ଘରର ମୁଖ୍ୟ ତାକର ଉପରେ ସବୁ ଦାୟିତ୍ୱଟା ଥିସି। ଏଡ଼କି ବଡ଼ ପରିବାରକେ ଏତ୍କି ବରଷ ଦେଇକରି ଯେନ୍ ସଂସ୍କାରରେ ଚଲେଇ ହଉଛନ୍, ସେ ପରଦେଶୀ ଆଜ୍ଞା କ'ଣ ମ୍ୟାଡ଼ାମ। ଆଜ୍ଞା ଜୁହାର। ଆପଣଙ୍କର ଦୁଇ ନାତି, ଜଣେ ଡାକ୍ତର ହେବା, ଜଣେ ଇଞ୍ଜିନିୟର ହେବା, କେନ୍ତା ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ଔଷଧ ଲାଗ୍ବା ନାଇଁ ହୋ।
ଆମେ ଦେଖିଲୁ ଯେ ଆପଣ ଦୁଇ ପିଲାଙ୍କର ଲାଗି ଗୋଟେ ଘରନୁ ଦୁଇ ଭଉଣୀକେ ଆଣିଛନ୍, କେନ୍ତା ଆପଣଙ୍କର ମୁଡ଼କେ ଢୁକଲା ଏଇଟା?
ଆଚ୍ଛା, ଗୋଟେ ତ ପହଲା ଠିକ୍ ଠାକ୍ କରିସାରିଲୁ, ଆର୍ ଗୋଟେ ସାନ ଥିଲା ତ ସେଟା ବି କିଛି ଦିନ ଗଲା, ଫେର୍ ଗୋଟେ ଝିଅଟେ ବୋହୂ ହେବାର ସେ ବି ବାହାରିଲେ। ଦିନେ ਆਪਣੇ ਆਪਣੇ କଥାବାର୍ତ୍ତା ହେଲେ ଯେନ୍ ଯେନ୍ତା କଥା, ଆମେ ତ ଝିଅଟେ ଆନ୍ମା, ଝିଅଟେ ସେଟା ବଡ଼ ହେଲାନ, ସେଟା ବଡ଼ ବୋହୂ କହିଲେ ବେଲେ ନୁନିକି ଆଣି ଭଲ ଭଲ ହେଲା, ବଢ଼ିଆ କଥା ନାଇଁ।
ହୁଁ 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 ହଁ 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 ଇହାଚିନି ଆମେ ଭେଟ ପଡ଼ମା ସେ ପରଦେଶୀ ପ୍ରଧାନ ଆଜ୍ଞାଙ୍କର ଦୁଇ ପୁଅଙ୍କର ସାଙ୍ଗେ, ରମେଶ ପ୍ରଧାନ ଆଜ୍ଞା ଆଉ ରୋହିତ ପ୍ରଧାନ ଆଜ୍ଞା। ଆମର ଯେନ୍ ମେଡ଼ିକାଲ ଇଞ୍ଜିନିୟରିଂ ଯେନ୍ ପେଇଛନ୍ ଦୁଇ ପିଲା, ତାଙ୍କର ବାପା ତାଙ୍କର କାକା, ଆମେ ପଚରାମା ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ତ ପ୍ରଧାନ ଆଜ୍ଞା, ପିଲାମାନେ ଆପଣଙ୍କର ଦୁଇଟା, ଜଣେ ମେଡ଼ିକାଲ ପାଇଲେ, ଜଣେ ଇଞ୍ଜିନିୟରିଂ ପାଇଲେ, କେନ୍ତା ଲାଗୁଛି ଆପଣଙ୍କୁ ଆଜ୍ଞା?
ହୁଁ। ଭଲ ଲାଗୁଛି।
କେତେ ଖୁସି ଆପଣ ଜଣା?
ଓ।
କେନ୍ତା ଆପଣ ଏନ୍ତା ସପନଟେ ଦେଖିଥିଲେ, କେବୁ ଦେଖିଥିଲେ, କେନ୍ତା ଦେଖିଥିଲେ
ମାନେ ଦେଖିଦେଲି।
ଆଜ୍ଞା?
ଆମର ତାମାନେ ତିନିଟା ଛୁଆ, ପିଲା ତିନିଟା, ଝିଅ ଦୁଇଟା।
ହୁଁ।
ମାନେ ଦାଦାର ଝିଅ ଯୋଡ଼େ, ପୁଅ ଗୋଟିଏ, ମୋର ପୁଅ ଯୋଡ଼େ। ଗୋଟେ ଡାକ୍ତର, ଇଞ୍ଜିନିୟର, ମାଷ୍ଟର ଗୋଟେ ଦେଖିଥିଲୁ ସପନ ନା, ସେଟା ଯାଉଛେ ଲାଗୁଛି।
ତ ବଡ଼ ଭାଇ ଆପଣ ରାମ ଲକ୍ଷ୍ମଣ ଯେନ୍ତା ଅଛନ୍, ଆପଣ ତାମାନେ ଯେନ୍ ଯୌଥ ପରିବାରଟେ ଚଲେଇଛନ୍, କେନ୍ତା କରି ଏଇଟା ଚଲେଇକରି ଆଣୁଛନ୍?
ହଁ ଆଜ୍ଞା, ପୁରା ରାମ ଲକ୍ଷ୍ମଣ। ହୁଁ। ସବୁ ମେନ୍ଟା ଯେଉଁ ବାପାଙ୍କ ତାମାନେ ତାଙ୍କର ଇସାରାରେ ଆମେ ସବୁ ଯାଉଛୁ। ଆଉ ଦୁଇ ଭାଇ ସେ ବି ତାମାନେ ଯେନ୍ ଆପଣ ରାମ ଲକ୍ଷ୍ମଣ ନାଇଁ ବୋଲେ କେଁ, ପୁରା ସେମ୍ ଭଳିଆ। ଆମେ କେବେ ଝଗଡ଼ା ପାତି ବି କିଛି ନାହିଁ। ଆପଣ ଗୋଟେ ଡ୍ରେସ୍ ବି ଗାଡ଼ି ହେଲେ ଗୋଟେ ଦୁଇ ଗାଡ଼ି ଯିଏ ଯେନ୍ ଗାଡ଼ିରେ ଆସୁ, ଡ୍ରେସ୍ ପାତି ତାରଟା ବି ସେ ବି ପିନ୍ଧା କିଛି ନାହିଁ ତାମାନେ।
ନାଇଁ ଦେଖୁନ୍, ଆପଣ ପୁରୁଷ ଆନ ଘରର, ଆପଣଙ୍କ ସ୍ତ୍ରୀ ମାନଙ୍କର କେନ୍ତା ଅଛି?
ହଁ। ସେମାନେ ବହୁତ ଭଲ, ବୁଝିଲେ କି ନାଇଁ? ଦେଖୁନ୍, ମୁଇଁ ବଡ଼ 93ରେ ମ୍ୟାରେଜ୍ କଲି। ତ ଯେହେତୁ ବାପା ବେଲେ ସ୍ତ୍ରୀ ଯେନ୍ ବେଲେ ଯେନ୍ ଜଏଣ୍ଟ ଫ୍ୟାମିଲି, ତ ସେଠି ତାମାନେ ତାର୍ ସିଷ୍ଟର୍କେ ବି ତାମାନେ ଭଲ ପରିବାର, ଯେହେତୁ ବାପା ମାଆଙ୍କର ତାମାନେ ଇଚ୍ଛାକେ ତା ପୂରଣ କଲେ ବି ଭାଇକେ ତାମାନେ 2003ରେ ମ୍ୟାରେଜ୍ କଲୁ।
ଆମର କିଛି।
ଆଉ ମେନ୍ଟା ହେଉଛି ସମସ୍ତେ ମିଳିମିଶି ବସୁ ବୋଲୁନ୍ ତ ମା ବାପାଙ୍କର ତାଙ୍କର କଥାବାର୍ତ୍ତା ମାନିକିରି ଆମେ ସମସ୍ତେ ଚଲୁଛୁ ବୋଲିକି ହେଉଛି। ହଁ।
ଦୁଇ ଜଣ ଦୁଇ ଭଉଣୀକୁ ବିହା ହେଇଛନ୍, କେନ୍ତା ଲାଗ୍ସି ଆପଣଙ୍କୁ?
ହଁ, ପୁରା ଯେହେତୁ ମିଳିମିଶି ହଉଛନ୍ତି, ବହୁତ ଭଲ ଲାଗ୍ସି, ବୁଝିଲେ କି ନାଇଁ?
ଭଲ ଲାଗେ।
ଆମେ ସନ୍ଧ୍ୟା
ଆପଣ ଦୁଇ ଜଣ ଦାଦା ଭାଇ, ସେମାନେ ଦୁଇ ଜଣ ନାନୀ ଭଉଣୀ।
ହଁ।
ତାପରେ ଦେରେନ୍ ଜେଠେନ୍ ଯେନ୍ତା ଥିସନ୍, କେନ୍ତା ରହେସନ୍ ସେମାନେ ଟିକେ କହୁନ୍।
ପୁରା ଭାଇ ଭଉଣୀ ଭିତରେ ସେନ୍ତା କିଛି ନାଇଁ। ଆମେ 7 ରାତି 7:30 8 ଲାଗି ସମସ୍ତେ ଠାନ୍କେ ବସନ୍, କଥାବାର୍ତ୍ତା ମା ବାପା ସବୁ ମିଳିମିଶି କରି କେନ୍ତା ତାମାନେ ଏକେ ସାଥେ ଖାଏସନ୍ ସମସ୍ତେ, ନା ବୁଝିଲେ?
ସମସ୍ତେ ଖାଇମୁ।
ଖାଇଲା ଟାଇମ୍ ଗୋଟେ ଟାଇମ୍।
ଆମେ ଯେତେବେଲେ କଥା ହଉଥିଲା, ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ, ଯେ ବଡ଼ ଭାଇକୁ ଯେତେବେଳେ ପଚରା ହଉଛେ ସାନ ଭାଇ ଘରର ଇ ଯୌଥ ପରିବାରର ତାକର ବିଶେଷ ଅବଦାନ ଅଛି ବୋଲସନ୍, ସାନ ଭାଇକେ ପଚାରିଲେ ବଡ଼ ଭାଇଙ୍କର ଅବଦାନ ଅଛି। ନିଶ୍ଚିତ ରୂପେ ଇନ ସହି ଲହି କରି ଦୁଇ ଭାଇଙ୍କର ଯେନ୍ ଗୋଟେ ଆନ୍ତରିକ ପ୍ରେମ ଭାବଟେ ଅଛି, ସେଟା ହିଁ ଇ ଯୌଥ ପରିବାରର ରାଜ ବୋଲିକିରି ଆମେ ଭାବସୁଁ। ଆମର ସମାଜକେ ଗୋଟେ ବଡ଼ଟେ ବାର୍ତ୍ତା ଦେସି। ଆମେ ବହୁତ ଯୌଥ ପରିବାର ଦେଖିଛୁ, ମାତ୍ର ଏଇନା ଗୋଟେ ନୂଆ କଥାଟେ ଆମକୁ ଦେଖିଲୁ ଯେ ଏଇ ପରିବାରରେ ସନ୍ଧି ବି ସାମିଲ ହେଇଛନ୍। ଅଛନ୍ ବିବେକ ବାରିକ ଆଜ୍ଞା, ଆଜ୍ଞାକୁ ପଚରାମା, ତାଙ୍କର ନ ଜାନ୍ମା। ଯେତେବେଲେ ବଡ଼ ଝିଅକେ ଆପଣ ଦେଲେ, ସେ ସମୟାର କଥା ଟିକେ କହୁନ୍, କେନ୍ତା ଥିଲା ସେନା?
ହୁଁ। ହଁ। ହଁ, ବଡ଼ ଝିଅଟା ମେଟ୍ରିକ୍ ପଢ଼ିଲା।
ହୁଁ
ମେଟ୍ରିକ୍ ପଢ଼ିଲା ବେଳକେ ମୁଇଁ ଚାଷ୍ କରୁଥିଲି। ତାର ମେଟ୍ରିକ୍ ହେଲା କି ଆଗଲି କାଲି ତ ଟିକେ ହଠାତ୍ ଟିକେ ଛୋଟ ଥିଲୁ ଦେଇନିଅ ବେଲେ ଏନ୍ତା ଦେଖିଛେ ବହୁତ ଲୋକ ହେଇଥିଲେ।
ହୁଁ ଆଜ୍ଞା।
ବେଲେ ଏମାନେ ଯେତେବେଳେ ପହଞ୍ଚିଲେ, ଆମେ ସେ ବାବୁକେ ଦେଖିକିରି ସବୁ ତାଙ୍କର କଥା ଦେଲୁ।
ହୁଁ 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 ହୁଁ
ସବୁ ଇନକ୍ୱାରି ଆମେ ଯାହା କଲୁ, ତାଙ୍କର ସବୁ ଭଲ୍ ବୋଲିକି ଭାଇମାନେ ଦଉଁ ବୋଇଲେ, ଆମେ ବି ଦଉଁ ବୋଇଲୁ।
ହୁଁ ହୁଁ ହୁଁ
ପରେ ତାରୁ ସାନ ଝିଅଟା ପଢ଼ିଲା, ସେ ମେଟ୍ରିକ୍।
ହୁଁ ହୁଁ
ତାରୁ ଅପନେ ବୋଇଲେ ସାନ ନନୀକି ବି ଦିଅ ବୋଇଲେ। ବୋଇଲେ ଆମେ ଭାଇ ମା ବାପ ବି ଥାଁ, ଦେଇନେମା, ଭଲ୍ ହେବା ବୋଇଲେ। ସେତିକି ଆପଣ କାମ ଧାମ ନା କରି ପଢ଼ାତି ହେଟା ସାରିଥିଲେ କି ନାଇଁ ସାରିଥିଲେ, ତାରୁ ସେଟା ମନେଇ ବିହା କଲୁ ପାଲକେ।
ହୁଁ। ତ ଏଇ ପ୍ରକାର ଦୁଇ ଝିଅକେ ଆପଣକେ ଦେଲା ପରେ ଏବେ କେନ୍ତା ଲାଗୁଛି ଆପଣଙ୍କ ଝିଅମାନଙ୍କୁ ଦେଖିକରି?
ହଁ। ହଁ। ନାଇଁ, ଭଲ୍ ଲାଗୁଛି, ଭଲ୍, ସବୁ ଭଲ୍।
ଆଚ୍ଛା, ତାପରେ ଆମେ ଦେଖିଲା ଯେ ସାନ ଝିଅର ଯେନ୍ ଜଁଲା ଆଜ୍ଞା ପୁଅ ଦୁଇଟା ଯେନ୍ ହେଲେ, ସେମାନେ ହାଜିରି ଡାକ୍ତର ଜଣେ ଇଞ୍ଜିନିୟର ହେନ, ଅଜା ହିସାବରେ ଆପଣଙ୍କୁ କେନ୍ତା ଲାଗୁଛି?
ହୁଁ। ହଁ। ହଁ। ନାଇଁ, ମୁଇଁ ତ ବହୁତ ଧନ୍ୟବାଦ ଦେଉଛେଁ ଆଉ ସହଯୋଗ ବି ଦେମି।
ହଁ, ଇନ ରହେସନ୍, ଆପଣଙ୍କର ସେ ଗାଁରେ ବି ରହେସନ୍, ବଡ଼ଡୋଲ ବି ଆପଣ ରହେସନ୍, କେନ ଜହଲ ଲାଗ୍ସି?
ନାଇଁ, ହଁ, ବନ୍ଧୁ। ଦୁହେଁ ଭଲ୍ ଲାଗ୍ସି। ସେ ନାଇଁ, ଏନୁ ବି ଭଲ୍ ଲାଗ୍ସି।
ନିଜ
ଛୁଆକୁ ଦେଖ, ଛୁଆମାନେ ଛୁଟି ପାଇଲେ ପଢ଼ୁଥାନ୍ତି।
ହଁ,
ଏନେ ଛୁଟି ପାଇଲେ ପଲେଇ ଆସେ।
ସେନ ପଳେଇ ଆସନ୍ତି।
ହଁ, ଏନେ ଫେର୍ 8 ଦିନ 10 ଦିନ 15 ଦିନ ବି ରହେ, ଆଉ ସେନ ବି ରହିଯାଏ ଏନ୍ତା।
ବାସ୍ତବିକ ନିରାଟ ସତ କଥା, ଭଲ ପାଇବାରଟା, ନିଜ ନିଜ ଭିତରେ ସମ୍ପର୍କକେ ଦୃଢ଼ କରବାରଟା, ସେ ତ ସହେବାର ଗୋଟେ ବଡ଼ଟେ ଗୁଣ ଅଛି। ଇ ଯୌଥ ପରିବାରକେ ଦେଖିଲେ ଆମକୁ ମାନେ ଗୋଟେ ଦୁସରା ଲାଗ୍ସି, ଆପଣମାନଙ୍କୁ ବି ଗୋଟେ ଦୁସରା ଲାଗୁଥିବା। ଏଥିର୍ ଲାଗି ଯେ ଦେଖୁନ୍, ଆପଣ ଦୁଇ ସନ୍ଧି ଯେନ୍ ଅଛନ୍ ଇନ ପୁରା ଦୁଇ ଭାଇ ବାଗିର ବସିଛନ୍, ସେ ନିଜର ଝି ଘରନିକି ଆସିକରି ବି ନିଜର ଘର ବାଇକୁ ଉପଭୋଗ କରୁଛନ୍ ବୋଲିକରି ଯୌଥ ପରିବାରଟା ଇନ ସଫଳ ହେଇପାରିଛି। ଶଗଡ଼ ଗାଡ଼ିଟେ ଦୁଇଟା ଚକା ତ ଚଲସି, ଗୋଟେ ଚକା ଯଦି ଭାଙ୍ଗିଯିବା ବେଲେ ଗାଡ଼ିଟା ଆଗକେ ଯାଇ ନିପାରେ। ଆମର ପରିବାରର ଦୁଇଟା ଚକା ପୁରୁଷ ଆଉ ସ୍ତ୍ରୀ। ଇ ପରିବାରର ଯେନ୍ ସ୍ତ୍ରୀମାନେ ଅଛନ୍, ମହିଳାମାନେ ଅଛନ୍, ତାକର ବି ଯୌଥ ପରିବାରକେ ଆଗକେ ବଢ଼ାବାର୍ ଲାଗି ଗୋଟେ ବଡ଼ଟେ ଅବଦାନ ଅଛି। ଆମେ ଆସୁନ୍ ସେ ସ୍ତ୍ରୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ତାକର୍ ନ ଜାନ୍ମା କେନ୍ତି କରି ଇ ପରିବାରକେ ଏତ୍କି ଦିନ ଯାକ ଆଗକେ ଆନୁଛନ୍। ଆଜ୍ଞା, ଆପଣଙ୍କର ନାଁଟା?
ମାମି।
ମୀନା।
ବଡ଼ ବଡ଼ ତୁମେ ମାମି।
ହଁ। ହଁ।
କେତେ ବର୍ଷ ହେଲା ତୁମର ବିହା ହେବାର୍ କି ଏଇଟା?
ଏଇଟା 30 ବରଷ ହେଲା, 2000 ଏଇଟା 93ରେ ବିହା ହେଇଛେ ମୁଇଁ।
ଆଚ୍ଛା, ତୁମେ କେତେ ବର୍ଷରେ ବିହା ହେଲ?
20 ବରଷ ହେଲାନ ବିହା ହେବା, 2003ରେ ବିହା ହେଇଛେ।
ପହଲା ତୁମେ ବିହା ହେଲ, ଇନକେ ଆସିଲ, 10 ବରଷ ରହିଲ, କେନ୍ତା ଥିଲା ସେ ସମୟ?
ହଁ। ହଁ। ହୁଁ।
ଭଲ୍ ଲାଗୁଥିଲା, ଭଲ୍ ସଭେ ଭଲ୍ ଥିଲେ। ମୋର୍ ଶାଶ୍ ଶଶୁର୍ ବି, ସେ ମୋର୍ ଦିଅର୍ଟା ବି ସଭେ ଭଲ୍ ଥିଲେ। ଭଲ୍ ଥିବାର୍ ଲାଗି ବୋଲି କେନ ଦୁଇ ନମ୍ବର୍ଟା ଏଇଟା ହେଇଛେ।
ଯେତେବେଲେ ପହଲା ଘରକେ ଆସିଲ, ଭାବିଥିଲ କି ମୋର୍ ବୁଆନକେ ବି ଆନମି ବୋଲିକରି?
ହଁ। ନାଇଁ, ନାଇଁ ଭାବିଥାଇ, ନାଇଁ ଭାବିଥାଇ। ଆଉ ସେ ଛୋଟ୍ ଥିଲା ବି ବୋଲେ ହାଦି ଲାଗ୍ବା ବରସ୍ତୁ ବୋଲି ସେ ଜିନିଷ୍ ମାନେ କେନ ଭାବବ ହେଲେ ନାଇଁ ଭାବିଥାଇ। ତାର୍ପରେ ଆମର୍ ହେ ବଡ଼୍ ନୁନି ଯେତେବେଲେ ହେଲା, ସେ ଟାଇମ୍କେ ମୋର୍ ମାମୁଁ ଘରର୍ ଦାଦା ଆସ୍ଲା ଆଉ ଇନୁ ଦେଲେ ଭଲ୍ ହେତା ବୋଲିକରି ମୋର୍ ଶାଶୁ ଯେତେବେଲେ ମାନେ ଭଲ୍ ଆନ୍ ବୋଲି ଜାନ୍ଲା, ସେ ରାତି ରହେଲା। ଆଉ ତାର୍ପରେ ବଏଲା, ଏ ନୁନି, ତୁଇ ତୋର୍ ସାନ୍ ପୁଅର୍ ଲାଗିଗଲେ ସେ ଆର ନୁନିକେ କରତୁ ବେଲେ ଭଲ୍ ହେତା ବଏଲା। ସେ ଛୋଟ୍ଟେ ବି ଥିଲା, ଏଇଟା 5-7 ବରଷ ଆଗରୁ କହେଲା। ସେ ଜିନିଷ୍ଟା ରହିଗଲା, ହେନ୍ତା ହେଇଛି।
ଆପଣଙ୍କର ଦୁଇଟା ଝିଅ, ଗୋଟେ ପୁଅ, ତାକର ଦୁଇଟା ପୁଅ, ତାକର ଦୁଇଟା ପୁଅ ଇହାଚିନି ଜଣେ ଡାକ୍ତର ହେବା, ଜଣେ ଇଞ୍ଜିନିୟର ହେବା, ଆପଣଙ୍କୁ କେନ୍ତା ଲାଗୁଛି?
ହଁ। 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 ହୁଁ। ବହୁତ ଖୁସି ଲାଗୁଛି ମତେ। ମୋର୍ ସେ ଛୁଆ ନୁ ବି କିନି ଆଉ ବେଶୀ ଖୁସି ଲାଗୁଛି।
ଆପଣ କେତେଟା ଛୁଆ ବୋଲି ନିଜରଟା ଭାବସନ୍?
ପାଞ୍ଚଟା ବୋଲି ଭାବସୁଁ।
ଆପଣ କେତେ ବୋଲି ଭାବସନ୍?
ପାଞ୍ଚଟା ବୋଲି ଭାବସିଁ।
ତ ଆପଣଙ୍କର ଯେନ୍ 10 ବଛର ଯେନ୍ ବିହା ନାଇଁ ହେଇଥିଲା ବେଲେ ଏନ୍କି ଯା ଆସ କରୁଥିଲ, କେନ୍ତା ଲାଗୁଥିଲା ସେ ସମୟକେ?
ହୁଁ। ହଁ, ଆସୁଥିଲି। ବହୁତ ବଢ଼ିଆ ଲାଗୁଥିଲା। ରହୁଥିଲି ଆସିକରି ମାସ ମାସ ନେଇଯାଉଥିଲେ ସବୁବେଲେ ଆସିକି ରହୁଥିଲି। ସବେ କେତେ ବଢ଼ିଆ କରନ୍।
ଭାବିଥିଲ ମନ ଭିତରେ କି କେତେବେଲେ ମୁଇଁ ବି ବହ ହେତି ବୋଲିକରି?
ନାଇଁ ନାଇଁ, ହେନ୍ତା ନାଇଁ ଭାବିଥାଇ। ମୁଇଁ ନାନୀ ଘର ବୋଲି ଆସୁଥିଲି ଆଉ ଏନ୍ତା ହେବା ବୋଲି ନାଇଁ ଭାବିଥାଇ।
ଯେତେବେଲେ ତୁମର ନାନୀର ଦୁଇଟା ଝିଅ ହେଇସାରିଥିଲା ପରେ ତୁମେ ବିହା ହେଲ କି
ନାଇଁ, ଦୁଇ ନୁନି ହେଇଛନ୍ ଆଉ ମୁଇଁ ବିହା ହେଇଛେଁ।
ବାବୁଟା ପଛେ?
ହଁ, ଦୁଇ ନୁନି ହେଇଛନ୍। ବାବୁ ତାକର୍ ତ ମାସେ 4 ଦିନର୍ ସାନେ। ଏମାନେ ହେଲେ ମେ 13କେ ଆଉ ସେ ବାବୁ ହେଲା ଜୁନ୍ 17କେ।
ଯେତେବେଲେ ତୁମର ଦୁଇଟା ଜଁଲା ଜିଆଁ ଛୁଆ ହେଲେ, ଦେଖୁନ୍ ଆଜି ଗୋଟେ ଛୁଆ ହେଲା ମାହାକୁଡ଼ା ଆସି, ସେ ସମୟର ଅନୁଭୂତି ଟିକେ କହୁନ୍।
ହଁ। ହଁ। ହଁ, ଯେତେବେଲେ 4 ଦିନ ଥିଲା ଆଉ ଦୁଇଟା ଛୁଆ ହେବେ, ସେତେବେଲେ କେନ୍ତା କର୍ମୁ ଗା ଲାଗେ। ବୋଲେ ସେତେବେଲେ ଶାଶ୍ ଶ୍ୱଶୁର୍ ମା ବାପା ସଭେ ବୁଝାନ୍, ହେଟା କେତେ ଖୁସିର୍ କଥା, ହେନ୍ତା କେ ଭାବସୁ କେ ଦୁଃଖ ମନେ ହେସୁ ବୋଲି କହନ୍। ମୁଇଁ ବୋଲେ କିନି ପହେଲା ଦୁଇଟା ହେବେ କେନ୍ତା କର୍ମୁ ଗା ବୋଇଲେ ଯେ ସଭେ ଅଛୁଁ ଯେ ସଭେ କରି ଲାଗ୍ମୁ ସବୁ ବୋଲନ କହନ୍। କେତେବେଲେ ବିଲ ଏତ୍କି 18 ବରଷ ହେଲାନ ଯେ ଏ ବାପା ଇଟା ଘିନ୍ମୁ କି ଖେମୁ କି କାଣା କେତେବେଲେ ନାଇଁ କହି। ତାର୍ ବାପା ଯେନ୍ଟା ଆନିନେଲେ ସେତି ଖୁସ୍ ହନ୍ ଛୁଆମାନେ ତିନିଟା। ଯେ କେଭେ ନା ବାହାନ କିଛି ନାଇରେ ବାବୁ ବେଲେ ମୋର୍ ବାପା ଆନିନେଲେ ନ ବୋଲି କହନ୍ ଆଉ ଖୁସି ହନ୍ ସବୁଥି। ବହୁତ ବଢ଼ିଆ ବାହାରିଛନ୍ ଛୁଆମାନେ।
ନାଇଁ, ଆପଣ କେଭେ ଜାଣିଲେ ଆପଣଙ୍କର ଦୁଇଟା ଛୁଆ ବୋଲିକରି?
4 ଦିନ ଥିଲା ଆଉ ଜାନିଛେଁ।
ଆଉ ଡେଲିଭରି କି 4 ଦିନ ଥିଲା ଆଉ ଜାଣିଥିଲ, ହେତେ ଦିନ ଜାନେ ଜାଣିତେ।
ହଁ। ନାଇଁ, 4 ଦିନ ଥିଲା ଆଉ ଜାନିଛେଁ।
ତାପରେ ଆପଣଙ୍କର ଦୁଇଟା ଜଁଲା ଜିଆଁ ଛୁଆ ହେଲେ, ତାର ଜଷ୍ଟ ମାସକର ବାଦ
ହଁ।
ହଁ।
ତାକର ହେଲେ।
ହଁ।
କେନ୍ତା କରନ୍ ଦୁଇ ଜଣ ନାନୀ ବହେନ ସେ ସମୟକେ କେନ୍ତା କରନ୍ ଟିକେ କହନ୍ ସେ।
କିଛି ନି, ଭଲ୍ ହେଇକରି ଥିଲେ ବଲ ତ ପୁରା ସେ ଛୁଆମାନେ ବି ତିନିଟା ନିଜର୍ ଛୁଆ ବାଗିର୍ ଲାଗେ। କିଏ କାହାର ମା ବାପା ସେମାନେ ବଡ଼ ହେବାର୍ ତ ବି ଜାନି ନାଇଁ ପାରି।
ଜାଣି ନାଇଁ ପାରନ୍।
ତିନି ଜଣ କାକା ବଲନ୍ ତାହାକୁ ବି, କାକା ଆଉ ଆଣ୍ଟି ବଲନ୍ ତିନି ଜଣ, ଆଉ ମା ବାପା ବଲନ୍ ଆମକୁ ଦୁଇ ଜଣକୁ ହେନ୍ତା।
ହଁ ହଁ।
ହଁ।
ତମ ନାନୀ ବହେନ ଯେନ୍ ଅଛ, ଏଜ ଗୋଟେ ତାକର କଥା ଦେଖ ଯେନ୍ତା ତମକୁ ଖରାପ ଲାଗ୍ସି।
ହୁଁ। ନାଇଁ, ହେନ୍ତା କିଛି ନାଇଁ କହେ। ମୁଇଁ ପଛେ ଟିକେ ରିସ୍ମି ହେଇଯାଏସି, ଅପନେ କେଭେ କିଛି ନାଇଁ କହେ ମତେ, ହେନ୍ତା କିଛି ନାଇଁ।
ତମର ନାନୀର କାଣା ଭୁଲ କେ ତମକୁ ଲାଗ୍ସି ଟିକେ ଭୁଲ?
ନାଇଁ, କିଛି, ସବୁ ଭଲ୍ ଲାଗ୍ସି।
ସବୁ ଭଲ ଲାଗ୍ସି, ଠକୁଛ?
ହଁ। ନାଇଁ, ନାଇଁ ଠକବା।
କେନ୍ଟା ଗୋଟେ ଭୁଲ ଲାଗ୍ସି କି?
ନାଇଁ। ନାଇଁ, କିଛି ଭୁଲ୍ ନାଇଁ ଲାଗେ।
ଆଜ ଯାକ ତମକୁ ଗାଲି ଦେଇଛନ୍ କି ନାଇଁ ଦେଇ?
ଆଉ ବଡ଼େ ଗେଲ୍ ବି ଦେବା।
ନାଇଁ, ଗାଲି ଦେଇଛନ୍ କି ନାଇଁ ଦେଇ?
ଦେବା ବି ଭଲ୍ ବି କର୍ବା।
ଗାଲି ଯେତେବେଳେ ଦେସନ୍ ସେ ସମୟ କେନ୍ତା ଲାଗ୍ସି?
ହଁ, ନାଇଁ, କିଛି ନାଇଁ ଲାଗେ। ହୁଁ।
ତ ସାନ ବହେନା ଯେତେବେଳେ ବି ଗାଲି ଗୁଲା ବି ନିହାତି ଆବଶ୍ୟକ ବି ହେ, ତାହାକୁ ଏଇଟା କରବା
ହୁଁ। ହଁ, ଆଉ କେନ୍ଟା ଟିକେ ନାଇଁ ଜାନ୍ଲା ଏଇଟା କରବୁ, ଏନ୍ତା ନାଇଁ ଜାନୁ ବୋଲି କହିବି ନେସି, ହେନ୍ତା ନାଇଁ ଭାବି କିଛି।
ନାଇଁ। ଦେଖୁନ୍, ଦେରାନୀ ଜେଠାନୀ ମାନେ ଯେନ୍ ହେସନ୍, ସେମାନେ ମିଳିମିଶିକି ପ୍ରାୟ ନାଇଁ ରହୁନ୍।
ହଁ।
ଲୋକ କହେସନ୍ ଯେ
ହଁ, ଆଉ କାଣା ଟିକେ କହିଲେ ବି ନିଜରଟା ନିଜର ବାଗିର୍ ଲାଗ୍ସି ହେନ୍ତା ଏ।
ହଁ, ଏଇଟା କେନ୍ତା ତାକର କେନ୍ଟା ତମକୁ ବେଶୀ ଭଲ ଲାଗ୍ସି?
ହୁଁ। ଜହ ଭଲ୍, ସବୁ ଭଲ୍ ଲାଗ୍ସି।
ନାଇଁ, ଗୋଟେ କାମ ହେନ୍ତା କହୁନ୍ ଯେନ୍ଟାକି ସ୍ପେସିଫିକ୍ ଭଲ ଲାଗ୍ସି।
ହଁ।
ତାହାକୁ କାଣା ଖାଇବାର୍ ଲାଗି ଭଲ ଲାଗ୍ସି ତୁମେ କହ।
ହେନ୍ତା ତ ସବୁ ଖେସି ଯେ।
ନେ କେନ୍ଟା ତାଙ୍କର ପ୍ରିୟ ଖାଦ୍ୟ ହେ?
ହେନ୍ତା ସବୁ ଜିନିଷ୍କେ ପସନ୍ଦ କର୍ସି, କେନ୍ସି କେନ୍ସି ଜିନିଷ୍କେ।
ଗୋଟେ ଯେନ୍ଟା ବହୁତ ଭଲ ଲାଗୁଥିବା, ଯେନ୍ତା ବିଭିନ୍ନ ଲୋକର, ତାହାକୁ କେନ୍ଟା ଭଲ ଲାଗ୍ସି ତୁମେ କହ।
ଖଟା ଖୁଟି ଟିକେ ଖେସି ବେଶୀ ହେନ୍ତା।
ତମର ନାନୀ କାଣା ଜଳ ଖାଇବାର୍ ଲାଗି ଭଲ ଲାଗ୍ସି?
ବେଶୀ ଖଟା ନାଇଁ କି ବେଶୀ ମିଠା ନାଇଁ କେ, ଦୁଇଟା କମ୍ କମ୍।
ଯେ କାଣା ଖାଇବାର୍ ଲାଗି ଭଲ, କେନ୍ ଆଇଟମ୍ ଖାଇବାର୍ ଲାଗି ଭଲ ଲାଗ୍ସି ତାହାକୁ?
ଜହ ମିଠାଟା ଖାଇବାର୍କେ ପସନ୍ଦ ନାଇଁ କରେ।
ଆମେ ଦେଖୁଥିଲୁ ଯେ ଯେନ୍ ଆପଣଙ୍କର ସ୍ୱାମୀ ମାନେ ଯେନ୍ ଅଛନ୍, ସେମାନେ ତାଙ୍କର ଭିତରେ ପିନ୍ଧନ ଅର୍ଡ଼ରଟା ସେୟାର କରସନ୍, ସେଟା ଆପଣ କେନ୍ତା କରସନ୍?
ହୁଁ। ହୁଁ। ହଁ,
ଆପଣଙ୍କର ଶାଢ଼ୀ ମାନେ ଯେନ୍ ଘିନସନ୍, କେନ୍ତା କରସନ୍?
ଆମେ ବି କର୍ସୁଁ, ପିନ୍ଧା ପୁନ୍ଧି କର୍ସୁଁ ହେନ୍ତା।
କର୍ସୁଁ, ପିନ୍ଧାପୁନ୍ଧି ଦୁଇ ଜଣ କର୍ସୁଁ।
ଆଚ୍ଛା, ଆଉ ଗୋଟେ କଥା, ଆମେ ଯେତେବେଳେ ଯାତ୍ରା ହଉଛେ, ନୂଆଖାଇ ହଉଛେ, ଯେତେବେଳେ ଶାଢ଼ୀ ଘିନି ଯାଏସୁଁ, କିଏ ଘିନି ଯାଏସି?
ହଁ। ହୁଁ।
ନାନୀ ଘିନି ଯାଏସି କି ବୁଆନ ଘିନି ଯାଏସି?
ଆମରଟା ଘିନବାଟା ତାର୍ କାକା ଘିନସନ୍ ସବୁ କପଡ଼ା ଲତାଟା।
ନାଇଁ, ଚଏସ୍ କାହାର ଥିସି ଶାଢ଼ୀକେ?
ତାର୍ ବାପା ସବୁଦିନ ଆନସନ୍।
ଦୁଇ କଲେ ଆନସ,
ହଁ, ସମକିରର୍ ଲାଗି ଆନସନ୍।
ହଁ।
ସମାନଟା ଘିନସ କି ଅଲଗା ଅଲଗାଟା ଘିନସ?
କଲର୍ ଟିକେ ଅଲଗାଟା ଆନସୁଁ, ହେନ୍ତା ଏକାଟା ଆନଲେ ବି।
ଦେଖୁନ୍, ଘରକେ ମାଂସ ହେଲା, କିଏ ରାନ୍ଧବାର୍ ଲାଗି ଆଗଭର ହେସନ୍?
ହୁଁ। ହଁ, ମାଂସ ଆନଲେ ଅପନେ ରାନ୍ଧସି। ମତେ ଟିକେ ନାଇଁ ଭଲ୍ ଲାଗେ ମାଂସ ବୋଲେ ତ ସଫାସୁଫି ଟିକେ ନାଇଁ ଲାଗେ ବେଲେ ଅପନେ କର୍ସି ରନ୍ଧା ବଢ଼ାଟା।
ତାପରେ କାଣା ରାନ୍ଧସନ୍ କେନ୍ଟା ଆନଲେ?
ତାମାନେ ପନିର୍ ଛତି ଆନଲେ ହେନ୍ତା ରାନ୍ଧସି।
ହଁ, ତ ଆପଣ ତାମାନେ ଶାକାହାରିଆ, ମାଛ ମାଂସ ନାଇଁ ଖାନ୍।
ହଁ ହଁ, ଖାଏସି ବି ଯେ କିନି ଟିକେ ମତେ ନାଇଁ ଭଲ୍ ଲାଗେ ହେତେ କମ୍ ଏ ବେଲେ ଅପନେ କର୍ସି।
ଆପଣ ଦୁଇଟା ସବୁ ଚଲସି ନାଇଁ କି?
ହଁ, ତାରଟା ସବୁ ଚଲ୍ସି।
ଆପଣଙ୍କୁ ନୂଆଖାଇଲେ ଶାଢ଼ୀ ଅଣାଗଲା, ଆପଣଙ୍କ ଲାଗି 10,000 ଟଙ୍କା ଅଣାହେଲା, ତାଙ୍କ ଲାଗି 7,000 ଟଙ୍କା ଅଣାଗଲା, ଆପଣଙ୍କୁ କେନ୍ତା ଲାଗ୍ବା?
ହଁ। ହୁଁ ହୁଁ। ନାଇଁ, ମତେ ତାର୍ ଲାଗି ଟିକେ ଅଧିକାଟା ହେଲେ ଭଲ୍ ଲାଗ୍ସି। ସବୁବେଲେ କହେସିଁ ଯେ ଅପନେ ଛୋଟ୍ ଏ ଆଉ ତାର୍ ଲାଗି ଟିକେ ବଡ଼ଟା ଘିନୁ ବୋଲିକିରି ମୁଇଁ କହେସିଁ।
ତମକୁ କେନ୍ତା ଲାଗ୍ବା? ତମକୁ 7,000 ଟଙ୍କାଟା ଦିଆଗଲା ଶାଢ଼ୀ ଆଣିଲେ ଆପଣଙ୍କର କାଣା କି ଆପଣଙ୍କର ହଜବେଣ୍ଡ ଆଣିଲେ, ଆଉ ତାଙ୍କ ଲାଗି 10,000 ଟଙ୍କା କିଣିଲେ, ଆପଣ ଲାଗି 7,000 ଟଙ୍କା ଆଣିଲେ, ଆପଣଙ୍କୁ କେନ୍ତା ଲାଗ୍ବା?
ଭଲ୍ ଲାଗ୍ସି ଯେନ୍ତାଟା ଆନଲେ, ହେନ୍ତା କିଛି ନାଇଁ ଲାଗେ। ହଁ।
କି ଦୁଃଖଟେ ମନେ ଆସ୍ବା?
ନାଇଁ, ଦୁଃଖ କେତେବେଲେ ନାଇଁ ଆସେ, କେତେବେଲେ ଦୁଃଖ ନାଇଁ ଆସେ। ରିସ୍ମି ବି କେତେବେଲେ ହେନ୍ତା ନାଇଁ ଆସେ, ସବୁବେଲେ ଖୁସି ହେଇକରି ଥିସି।
ଯେତେବେଲେ ରିସ୍ମି ଆସ ତମେ କେନ୍ତା କରସ ତମର ନାନୀକେ?
ହେଁ।
ଯେତେବେଲେ ରିସ୍ମି ଲାଗ୍ସି, ଏଇଟା ଗୋଟେ ଘରେ ଆମେ ଅଛୁ, ସ୍ୱାଭାବିକ କଥା, ଗାଲି ବି ଟିକେ ଟିକେ ହେମା, ଯେତେବେଲେ ରିସ୍ମି ଲାଗ୍ସି ତମେ କାଣା କରସ?
ହଁ ହଁ। ରିସ୍ମି ଲାଗଲା ବେଲେ କିଛି ନାଇଁ କହେ, କଲେ କଲେ ଥିସି, ହେନ୍ତା କିଛି।
ତମେ କେନ୍ତା କରସ ତମର ବହେନକେ ରିସ୍ମି ହେଲେ?
ହେନ୍ତା କିଛି ନାଇଁ କହେ ଯେ ଇଟା କେନ୍ତା କଲୁ, ଏନ୍ତା ନାଇଁ କରବୁ, ଇଟା ଭଲ୍ କରି ଟିକେ କରତୁ ବଲସିଁ। ହେନ୍ତା ସବୁଦିନ ତ କରୁଛୁ, ଟିକେ ଭଲ୍ କରି କରତୁ ବେଲେ ନାଇଁ ହେତା କେଁ ବଲସିଁ ତାହାକେ ହେନ୍ତା।
ତୁମର ଝି ପଟାଲ, କେନ୍ତା ଲାଗଲା?
ହଁ, ଭଲ୍ ଲାଗ୍ଲା।
କେନ୍ତା ପିଲାଟେ ପାଇଲ?
ହଁ, ଭଲ୍ ପିଲାଟେ ପାଏଲୁଁ, ବହୁତ୍ ଭଲ୍ ପିଲାଟେ ପାଏଲୁଁ ବୋଲ ତ ଲୋକଙ୍କର୍ କହେବାର୍ ହିସାବେ ବହୁତ୍ ଭଲ୍ ପିଲାଟେ ପାଏଲୁଁ, ବହୁତ୍ ଭଲ୍ ଘରଟେ ବି, ମାଷ୍ଟର୍ଟେ ବି ବୋଲୁଥିଲୁ ଯେ ସେଟା ବି ହେଲା।
ହଁ, ସେ ବି ମାଷ୍ଟରଟେ ପାଇଲ।
ହଁ, ହେନ୍ତା ଯେନ୍ଟା।
ତ ଆପଣଙ୍କର ତେବେ ସାନ ଝିଅ ଅଛେ, ବାହା କରବାର୍ ଲାଗି ସେଟା ତ।
ହଁ ହଁ।
ମା ମାନେ ଘରର କଥା କହିଲେ, ଜଣେ 20 ବଛର, ଜଣେ 30 ବଛର ଇ ଘରକେ ସମ୍ଭଲେଇ କରି ଠାନକେ ରଖିକରି ଆନିଛନ୍। ଇହାଚିନି ଆସୁନ୍ ଆମେ କଥା ହେମା ତାକର ଝିମାନଙ୍କର ସାଙ୍ଗେ। ତମର ନାଁଟା କାଣା?
ରୁବିନା ପ୍ରଧାନ।
ରଚୟିତା ପ୍ରଧାନ।
କେତେ ଯେ ତୁମେ ପଢ଼ଲ, କାଣା କଲ, ଟିକେ ଇ ଘର ବିଷୟ ଟିକେ କହ।
ପଢ଼ବାର୍ଟା MA BEd।
ହଁ, କେନ ପଢ଼ିଛ, କାଣା?
BEd ରାୟପୁରରେ ଆଉ ପଞ୍ଚାୟତ କଲେଜରେ PG କରିଛେ ଇଗ୍ନୋରେ।
ଆଉ ଇ ବର୍ଷ ତୁମର
ମ୍ୟାରେଜ୍ ହେଇଛି।
ତମେ ବର୍ତ୍ତମାନ କାଣା କରୁଛ?
PG କରୁଛେଁ।
ପଢ଼ାପଢ଼ିଟା କେନ ଗାଁନୁ ଆରମ୍ଭ କରି କରି କେତେ କାଣା?
+2 ଗାଁରେ, +3 ସମ୍ବଲପୁର ଓମେନ୍ସ କଲେଜରେ, PG Sambalpur university ଥ୍ରୁରେ, ପ୍ରାଇଭେଟ୍ ଏକ୍ଜାମିନେସନ୍ ସେଲ୍ରେ।
ଦେଖ, ତମର ମା ଆଉ
ମାଉସୀ।
ମାଉସୀ, ମାଉସୀ ବୋଲସ କି କାକି ବୋଲସ?
ହଁ। ନାଇଁ, ମାଉସୀ।
ତମେ କାଁ ବୋଲସ?
ମାଉସୀ ବୋଲସି।
କି ସାନ ମା ବଡ଼ ମା ଏନ୍ତା ଜଣେ ମାଉସୀ ବୋଲସ।
ମାଉସୀ।
ମା।
ଆଉ ମାଉସୀଙ୍କର ହଜବେଣ୍ଡ କାଁ ବୋଲସ?
କାକା।
କାକା। ତ
ନାଇଁ, କାକା ବୋଲସୁଁ।
ହଁ, ବେଲେ ଇ ଯେନ୍ ଏତ୍କି ଦିନ ଯାକ ଗୁଟେ ଠାନକା ତମେ ଯେନ୍ ରହିକରି ଆସୁଛ, କେନ୍ତା ଲାଗୁଛି ତମକୁ?
ବହୁତ ଭଲ୍ ଲାଗ୍ସି। ଆଗ୍କେ ବି ଏନ୍ତା ରହେତୁ ସବୁଦିନର୍ ଲାଗି ବାଗିର୍ ଲାଗ୍ସି।
କାହାକେ ବେଶୀ ଭଲ ଲାଗ୍ସି, ମାକେ ଭଲ ଲାଗ୍ସି କି ମାଉସୀକେ ଭଲ ଲାଗ୍ସି?
ଦୁଇ ଜଣ।
ନାଇଁ, ସ୍ୱାଭାବିକ ମାଉସୀ ଗୋଟେ ଜହ ଭଲ ଲାଗ୍ସି। ତମକୁ କାହାକେ ବେଶୀ ଭଲ ଲାଗ୍ସି?
ଦୁଇ ଜଣକୁ ଭଲ୍ ଲାଗ୍ସି।
ତମକୁ କାହାକେ ବେଶୀ ଭଲ ଲାଗ୍ସି?
ଦୁଇ ଜଣଙ୍କୁ ଭଲ ଲାଗ୍ସି।
ଦୁଇ ଜଣଙ୍କୁ। ଆଉ ତମେ ଦୁଇ ଜଣ କେନ୍ତା? ତମର ମା ଆଉ ମାଉସୀ ଯେନ୍ତା ଏନ ଅଛନ୍, ତମେ ଦୁଇ ଜଣ ହେନ୍ତା ମିଳିମିଶିକି ରହେସ କି ଗାଲି ବୁଲା ହେସ?
ହଁ। ଟିକେ ଟିକେ।
କିଏ ପହିଲା ଗାଲି ହେସି? ଏ ତାହାକୁ କାଣା ଭଲ ଲାଗ୍ସି ଖାଇବାର୍ ଲାଗି? ତମର ଭଉଣୀ କାଣା ଭଲ ଲାଗ୍ସି ଖାଇବାର୍ ଲାଗି?
ଫାଷ୍ଟ ଫୁଡ଼୍ ବେଶୀ ଖାଏସି।
ତମର ନାନୀ କାଣା ଭଲ ଲାଗ୍ସି?
ଇତେ ଫାଷ୍ଟ ଫୁଡ଼୍ ଭଲ ଲାଗ୍ସି।
ଭେଜ୍ କି ନନ୍ ଭେଜ୍?
Non veg.
ଚକରକେନ୍ଦ୍ର ଇ ଯୌଥ ପରିବାରର ସବୁଥିରୁ ସାନ ସଦସ୍ୟ ହେଉଛନ୍ ରକ୍ଷକ। ତାଙ୍କର ବାପା କହେସନ୍ ଯେ ଘରକେ ଇଏ ରକ୍ଷା କରବା ବୋଲିକି ତାର ନାଁ ହଉଛେ ରକ୍ଷକ। ତ ରକ୍ଷକ, କାଣା କରୁଛ ଏବେ ତୁମେ?
BA।
କେନ ପଢୁଛ ତୁମେ?
Panchayat college, Bargarh.
ତମର ଦୁହି ଦାଦା ଜଣେ ଇଞ୍ଜିନିୟରିଂ ହେବା, ଜଣେ ମାନେ ମେଡ଼ିକାଲ ପାଇଛ।
ହୁଁ।
କେନ୍ତା ଲାଗୁଛେ ତମକୁ ଆଜି?
ବହୁତ ଭଲ ଲାଗୁଛି।
କେନ୍ତା ତମେ ସବୁ ତିନି ଜଣ ହେଇକରି ପ୍ରିପାରେସନ୍ କରୁଛ? ପଢ଼ାପଢ଼ି କେନ୍ତା କରସ ଘରେ?
ସବୁ ଏକା ଗୋଟେ ଠାନେ ରହିକରି ସବୁ ପଢ଼୍ସୁଁ। ଯେନ୍ଟା ଡାଉଟ୍ ହେଲେ ତାହାକୁ ମୁଇଁ ପଚାରେସି।
ଆଚ୍ଛା, ତମର ଘରେ ଆମେ ଦେଖୁଛୁ ସବେ ମିଳିମିଶିକିରି ଅଛ।
ହୁଁ।
କେନ୍ତା ଲାଗ୍ସି ସବେ ଯେତେବେଳେ ମିଲିକରି ଅଛ ଯେ?
ଭଲ୍ ଲାଗ୍ସି।
ଆଉ ପଢ଼ା ବେଲକେ ତମକୁ କିଏ ବେଶୀ ସାହାଯ୍ୟ କରସନ୍? କେନ୍ ଦାଦା, ବଡ଼ ଦାଦା କି ସାନ ଦାଦା?
ଦୁହି ଲୋକ ସମାନ ସାହାଯ୍ୟ କର୍ସନ୍।
କିଏ ବେଶୀ ପିଟସନ୍?
ନାଇଁ, ହେନ୍ତା ଏବେ ଆଉ ମାଡ଼ ନାଇଁ ହେବାର୍।
କେବେ ମାରୁଥିଲ?
ସାନ୍ ବେଲେ।
ଆଚ୍ଛା, ତମର ଦୁହି ଦେଖ, ଦୁହି ନାନୀ ଆମେ ଦେଖୁଥିଲୁ, ସେମାନେ ମାନେ ମାଷ୍ଟର ହେମି ବୋଲଛନ୍। ଗୋଟେ ଦାଦା ଡାକ୍ତର ହେବେ, ଗୋଟେ ଦାଦା ଇଞ୍ଜିନିୟର ହେବେ, ତୁମେ କାଣା ହେବ?
ମୁଇଁ ଟିଚିଂ ଲାଇନ୍ରେ ଯିମି।
ଶିକ୍ଷକ ହେବ ନାଇଁ? କାଁ କରି ଶିକ୍ଷକ ହେମି ବୋଲଛ?
ବାପା ଟିଚର୍ ବେଲେ ମୁଇଁ ବି ଟିଚର୍ ହେମି।
ଆଉ ମୁଇଁ ବି ଟିଚର ହେ, ମୁଇଁ ବି ଜଣେ ଟିଚର ହେ, ତମେ ବି ଟିଚର ହ, ତମ ନାନୀ ମାନେ ବି ଟିଚର ହେବେ ନାଇଁ କେଁ? ତ ଶିକ୍ଷକଟେ ଆମେ ହେମା, ତ କାଣା କର୍ମା ଶିକ୍ଷକ ହେଇକରି ଆମେ କାଣା ଆମର ଏମ୍ ଅଛି?
ବୋଲେ ଦି ନୂଆ ନୂଆ ଦେଶର ନାଗରିକମାନଙ୍କୁ ଭଲସେ ପାଠ ପଢ଼େଇକରି ଆଗ୍କେ ନେମା।
ବହୁତ ବଢ଼ିଆ। ଗୋଟେ ଦେଶକେ ମାନେ ପରିବର୍ତ୍ତନ କରବାର ବଡ଼ଟେ ଭୂମିକା ଶିକ୍ଷକ ପାଖେ ଅଛି। ଆମେ ଗଣଦୃଷ୍ଟି ପରିବାର ତରଫରୁ ତୁମକୁ ଶୁଭେଚ୍ଛା ଦେମୁ, ତୁମେ ଜଣେ ଭଲ ଶିକ୍ଷକ, ଅଞ୍ଚଳରେ ତୁମେ ନାଁ କର। ନମସ୍କାର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଚକରକେନ ଗାଁର ପରଦେଶୀ ପ୍ରଧାନାୟକର ପରିବାର। ଆମେ ଏଇ ପରିବାରକେ ଯେନ୍ ଏତ୍କି ବେଲ ଯାକ ତାକର ସାଙ୍ଗେ ଯେନ୍ କଥାବାର୍ତ୍ତା ହେଲା, ଜାଣିଲା ଯେ ତାକର ଭିତରେ ସମଗ୍ର ଭିତରେ ଗୋଟେ ସହେବାର ଶକ୍ତିଟେ ଅଛି, ସେମାନଙ୍କର ଭିତରେ ଯେନ୍ ଗୋଟେ ଭଲ ପାଇବାର ଗୋଟେ ଯେନ୍ ଗୁଣଟେ ଅଛି, ସେଥିର୍ଲାଗି ବୋଲିକରି ଆଜ୍ ସେ ପରିବାରକେ ଗୁଟେ ଠାନେ ବାନ୍ଧିକରି ଏତ୍କି ବଛର ଯାକ ରହିପାରିଛେ। ଏନ୍ତା ପ୍ରକାରେ ଆମେ ବି ଆମର୍ ପରିବାରର ସବେ ଠାନକେ ରହେମା, ତେବେ ଯାକ ଆମର୍ ପରିବାର, ଆମର୍ ସମାଜ ଭଲ୍ ହେଇପାରବା। ଗଣଦୃଷ୍ଟି ଦେଖୁଥିବାର ସବୁ ଦର୍ଶକମାନଙ୍କୁ ଫେରିଆ ଅନୁରୋଧ, ଆପଣମାନେ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଗଣଦୃଷ୍ଟି ପରିବାର ସବୁବେଲେ ଆପଣଙ୍କର ସାଙ୍ଗେ ଅଛି, ଆପଣଙ୍କର ଅଭାବରେ ଅଛି, ଆପଣଙ୍କର ସୁବିଧାରେ ଅଛି, ଆପଣଙ୍କର ସୁଖରେ ଅଛି, ଆପଣଙ୍କର ଦୁଃଖରେ ଅଛି। ଆପଣମାନେ ଆମର ଚ୍ୟାନେଲ୍କେ ଯୋଗାଯୋଗ କରୁନ୍ ଆଉ ଆପଣଙ୍କର ସୁବିଧା ଅସୁବିଧାର କଥାକେ କହୁନ୍। ଆଜିର ଜୀବନ ଦର୍ଶନ କାର୍ଯ୍ୟକ୍ରମକେ ଆମେ ଇନ ରଖୁଛୁଁ। ଧନ୍ୟବାଦ, ଜୁହାର।
ଗଣଦୃଷ୍ଟି।